ସରକାରୀ ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କଠାରୁ ପ୍ରମାଣପତ୍ର ପାଇଁ ଟଙ୍କା ନେଉଛନ୍ତି ସରକାରୀ ବାବୁ। 20 ଟଙ୍କା ଦେଲେ ମିଳୁଛି କାଳିଆ ଟଙ୍କା। ପିପିଲି କଣାସ ଦୟାବିହାର ଅଞ୍ଚଳରୁ ଆସିଲା ଅଭିଯୋଗ। କୃଷି ଅଧିକାରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆକାଶ ପାଠକଙ୍କ ବିରୋଧରେ ଅର୍ଥ ତୋଷରପାତ ମାମଲା। ଝାରପଡ଼ା ଜେଲକୁ ଯାଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେସନ୍ସ କୋର୍ଟରୁ ମିଳିଲା ଅନୁମତି, ଜେଲକୁ ଯିବ ଇଡି। ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଇଡି ଜେରା କରିବା ନେଇ ସୂଚନା। ଭୁବନେଶ୍ୱରରେ କେବିଏନ୍ ଗ୍ରୁପ୍ ପରି କଟକରେ ପବ୍ଲିକ ଷଣ୍ଢ ଗ୍ରୁପ୍। ହାତରେ ବନ୍ଧୁକ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲା ଭଳି କରୁଛନ୍ତି ଭିଡିଓ ପୋଷ୍ଟ। 6 ଜଣଙ୍କୁ ଉଠାଇ ନେଲା ମାଲଗୋଦାମ ଥାନା ପୋଲିସ। ବନ୍ଧୁକ ଜବତ, ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ। ସମ୍ପୂର୍ଣ୍ଣ ଟିକା ନେଇଥିଲେ ମୃତ୍ୟୁ ଆଶଙ୍କା 16 ଗୁଣା କମ୍। ଅଷ୍ଟ୍ରେଲିଆ ଓ ଆମେରିକାର ଅଧ୍ୟୟନରୁ ମିଳିଛି ତଥ୍ୟ। ଏପଟେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ଭିତରେ ବୁଷ୍ଟର ଡୋଜ୍ ନେବା ଉପଯୁକ୍ତ ସମୟ ବୋଲି କହିଲା ଭାରତ ବାୟୋଟେକ୍। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତ ଆଜି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ। ଏପଟେ ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଇଖାନା ଭିତରେ ଲୁଚାଇ ରଖିଥିଲେ ବାଘ ଛାଲ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ। ବାଘ ଛାଲ ଜବତ। ସିମଳହତା ଗାଁର 2 ଗିରଫ। ପୁରୀର ନାମ ପରିବର୍ତ୍ତନକୁ ସମର୍ଥନ ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଜଣାଇଲେ ସମର୍ଥନ। ଲେଖିଲେ ଜଗନ୍ନାଥ ପୁରୀ। ଏବଂ ଟି20 ୱାର୍ଲଡ କପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ସେମିଫାଇନାଲରେ 5 ୱିକେଟ୍ରେ କଲା ପରାସ୍ତ। ପ୍ରଥମ ଦଳ ଭାବେ ଫାଇନାଲକୁ ଗଲା କିୱି ଦଳ। ସେପଟେ ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ।